ଜୋନ୍ ସ୍ତରୀୟ ମହାମିଶ୍ରଣ ପର୍ବ ଅନୁଷ୍ଠିତ। ବଡ଼ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତ ଅନ୍ତର୍ଗତ ବାଲିକୁଦା ହାଟ ପଡ଼ିଆଠାରେ ବଡ଼ଚଣା କଂଗ୍ରେସ ଦଳ ପକ୍ଷରୁ ଏକ ଜୋନ୍ସ୍ତରୀୟ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପଞ୍ଚାୟତରୁ ଆସିଥିବା ହଜାରରୁ ଉର୍ଦ୍ଧ୍ୱ ଅନ୍ୟ ଦଳର କର୍ମୀ, ପଞ୍ଚାୟତ ପ୍ରତିନିଧି ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜ ନାରାୟଣ ମହାପାତ୍ରଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ଶ୍ରୀ ମହାପାତ୍ର ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ନିରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ରଜତ ଚୌଧୁରୀ, ପିସିସି ସାଧାରଣ ସମ୍ପାଦକ ଜ୍ଞାନ ପଟ୍ଟନାୟକ, ପିସିସି ସମ୍ପାଦକ ଅଜୟ ସାହୁ, କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ରଞ୍ଜନ ଚୌଧୁରୀ, ଯାଜପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ମନୋଜ କୁମାର ରାଉତ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ସାହୁ, ଶୁକ୍ରମଣି ପୂର୍ତ୍ତି, ବ୍ଲକ କଂଗ୍ରେସ କମିଟି ସଭାପତି ଉମେଶ ଚନ୍ଦ୍ର ଜେନା, ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସଭାପତି ସୁଲତାନ ସୈଫୁଲ୍ଲା ଖାଁ, ମହିଳା କଂଗ୍ରେସ ସଭାନେତ୍ରୀ ନିରୁପମା ସାହୁ, ଯୁବ କଂଗ୍ରେସ ସଭାପତି ଜୟପ୍ରକାଶ ବିଶ୍ୱାଳ, ସମିତି ସଭ୍ୟ କୁଳମଣି ବାରିକ, ବରଦା ପ୍ରସାଦ ରାୟ ପ୍ରମୁଖ ମଞ୍ଚାସୀନ ହୋଇ ବିଜେଡି ସରକାର ସମୟରେ ବଡ଼ଚଣାରେ କିଛି ବି ବିକାଶ ହୋଇନାହିଁ, ଯାହା ବିକାଶ ହୋଇଛି କଂଗ୍ରେସ ସରକାର ସମୟରେ ଓ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ନିଷ୍ଠାପର ଉଦ୍ୟମ ଦ୍ୱାରା। ଏଣୁ ବଡ଼ଚଣାର ବିକାଶ ପୁରୁଷଙ୍କ ସୁପୁତ୍ର କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ହାତମୁଠାକୁ ଟାଣ କରିବାକୁ ମଞ୍ଚାସୀନ ନେତୃମଣ୍ଡଳୀ ଉପସ୍ଥିତ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଉପସ୍ଥିତ ଅଛନ୍ତି ଆମ ଗହଣରେ କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ବଡ଼ ଭାଇ ମାନସ ଚୌଧୁରୀ ମହୋଦୟ, ଯାଜପୁର ଜିଲ୍ଲାର ଯିଏ ଇନଚାର୍ଜ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଭାଇସ୍ ପ୍ରେସିଡେଣ୍ଟ ସମ୍ମାନୀୟ ରଞ୍ଜନ ଚୌଧୁରୀ ମହୋଦୟ, ଆମର ଯିଏ ଜେନେରାଲ ସେକ୍ରେଟାରୀ ଇନଚାର୍ଜ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର।
କାମ କରନ୍ତୁ, ସମ୍ପୂର୍ଣ୍ଣ ସହଯୋଗ, ସମ୍ପୂର୍ଣ୍ଣ ସାହାଯ୍ୟ ଆପଣଙ୍କୁ ଦିଆଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଏଠି ସରକାରୀ ବାବୁମାନଙ୍କୁ କହି ରଖିବାକୁ ଚାହେଁ, ବ୍ଲକ ଠାରୁ ଆରମ୍ଭ କରି ଥାନା ବାବୁଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ କହି ରଖିବାକୁ ଚାହେଁ, ଆପଣ ଇନ୍ଦିରାବାସ ଠାରୁ ଆରମ୍ଭ କରି ବିଧବା ଭତ୍ତା।
ଏ ଅଞ୍ଚଳରେ ସ୍କୁଲ ହେଇଥିଲା, କଲେଜ ହେଇଥିଲା, ରାସ୍ତା ହେଇଥିଲା, ବ୍ଲକ ଉନ୍ନତି ହେଇଥିଲା। ତାପରେ ତମେ ଗୋଟେ ସ୍କୁଲ କରିପାରିଛ କି? ଯୋଉ ଜିଲ୍ଲା ଶିଳ୍ପ ଅଞ୍ଚଳରେ ପରିପୂର୍ଣ୍ଣ।
ତାଙ୍କର ଦାୟଦ ବଡ଼ଚଣାର ଯେ ନେତୃତ୍ୱ ନେଉଛନ୍ତି ଯୁବ ନେତା, ଯିଏ ଆପଣମାନଙ୍କର କାଲିର ଭବିଷ୍ୟତ, ଶ୍ରୀଯୁକ୍ତ କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ମହୋଦୟ, ଯାହାଙ୍କ ପାଇଁ ଆମେ ସମସ୍ତେ।